ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୂତତ୍ତ୍ୱ ବିଜ୍ଞାନୀ ଡକ୍ଟର ବି.ଏନ୍. ଫାରୁକ ଯୋଡ଼ି ହୋଇଛନ୍ତି। ଡକ୍ଟର ଫାରୁକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଉ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଯେ ଗୋପ ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ଆଉ ତୈଳର ଉତ୍ସ ଥିବା କଥା ଜଣାପଡ଼ୁଛି, ତ କେତେ ଉତ୍ସାହିତ ବର୍ତ୍ତମାନ ସମୟରେ ଓଡ଼ିଶା ଲୋକ ହେବା ଦରକାର? କାରଣ ଓଡ଼ିଶାର ଗୋଟିଏ ଅର୍ଥନୈତିକ ବିକାଶରେ ସହାୟକ ହୋଇପାରିବ କି? ଏବଂ କେମିତି ଜଣାପଡ଼େ ଯେ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ତେଲ ଅଛି, ପ୍ରାକୃତିକ ଗ୍ୟାସ୍ ଅଛି? କେତେ ସମୟରେ ପ୍ରକ୍ରିୟା ଥାଏ ଉତ୍ତୋଳନ ପର୍ଯ୍ୟନ୍ତ? କେମିତି ଚାଲେ ଏସବୁ ପ୍ରକ୍ରିୟା ଗୁଡ଼ିକ?
ଆଚ୍ଛା, thank you Kanak TV.
ଆଜ୍ଞା।
ଆପଣ ବହୁତ ଗୁଡ଼ା କ୍ୱେଶ୍ଚନ୍ ଏକା ସାଙ୍ଗରେ କହିଦେଇଛନ୍ତି। ମୁଁ ଆରମ୍ଭ କରୁଛି। 1970 ମସିହାରେ ONGC ଏଇ ଜାଗାରେ ସର୍ଭେ କରିଥିଲେ। ତାଙ୍କର ଯେଉଁ ଫାଇଣ୍ଡ ଥିଲା, ସେଟା ଇକୋନୋମିକାଲି ଭାଏବଲ୍ ନଥିଲା। ସେମାନେ ପାଇଥିଲେ, ଗ୍ୟାସ୍ ଆଉ ଅଏଲ୍ର ସନ୍ଧାନ ପାଇଥିଲେ, କିନ୍ତୁ ଇକୋନୋମିକାଲି ଭାଏବଲ୍ ନ ହେବାରୁ ଛାଡ଼ି ଦେଇଥିଲେ। ତାପରେ ଅଏଲ୍ ଇଣ୍ଡିଆ ବି ଏଠି କାମ କରିଛନ୍ତି। ଆପଣ ଗୋଟିଏ କଥାରୁ ବୁଝିପାରିବେ ୟାର ଇମ୍ପୋର୍ଟାନ୍ସଟା ଆଜି କାହିଁକି ବେଶୀ ହେଉଛି। ଗୋଟେ ହେଉଛି, 1970 ମସିହାରେ ପେଟ୍ରୋଲର ଦାମ ଥିଲା 1 ଟଙ୍କାରେ 1 ଲିଟର। ଆଜି ହେଉଛି 100 ଟଙ୍କାରେ 1 ଲିଟର। ତ ଡେଫିନେଟଲି ଯେଉଁଟା ଇକୋନୋମିକାଲି ଭାଏବଲ୍ ନଥିଲା 1970 ମସିହାରେ, ଆଜି ତାର ସିନାରିଓଟା ବହୁତ ଅଲଗା ହେଇଯାଇଛି। ଆଉ ୟାକୁ ଏକ୍ସପ୍ଲଏଟ୍ କରିବାର କାରଣ ଅଛି। କିନ୍ତୁ ହଁ, ଆମକୁ ବେଶୀ ୟାକୁ ନେଇକି ବେଶୀ ଆମେ ଏକ୍ସାଇଟେଡ଼ ହେବା କଥା ନୁହେଁ। କାରଣ ହେଉଛି, ଯଦି ଗୋଟେ ଜାଗାରେ ପେଟ୍ରୋଲ କିମ୍ବା ଅଏଲ୍ ଗ୍ୟାସ୍ ଏକ୍ସପ୍ଲୋରେସନ୍ କରିବା ର ତିନିଟା ଷ୍ଟେଜ୍ ହୁଏ। ପ୍ରଥମେ ଗୋଟେ remote sensing, geological mapping, geological structure, ଏସବୁ ଆଗେ ଜିଓଲୋଜିକାଲ ସର୍ଫେସ୍ରୁ ବାହାର କରାଯାଏ। ଜାଣି ସାରିଲା ପରେ ଯେ ଏଠି ଏମିତି ପ୍ରକାରର ପଥର ଅଛି ମାଟି ତଳେ, ବହୁତ ତଳେ, ଯେଉଁଥିରେ କି ପେଟ୍ରୋଲ କିମ୍ବା ଗ୍ୟାସ୍ ରହିପାରେ, ଏଇଟା ଜଣାପଡ଼ିଲା। ତାପରେ ଏଇଟା ଆଗରୁ ବି ଜଣାପଡ଼ିଥିଲା, 1970ରେ ବି ONGC କରିଥିଲେ, ଆଉ ବର୍ତ୍ତମାନ ଅଲ୍ ଇଣ୍ଡିଆ ବି ବହୁତ କାମ ସେଥିରେ କରିଛନ୍ତି। ଆଗରୁ ବି କାମ କରିକି ଛାଡ଼ି ଦେଇଥିଲେ। ବର୍ତ୍ତମାନ କିନ୍ତୁ ଯେହେତୁ ଇକୋନୋମିକ୍ ସିନାରିଓ ବହୁତ ବଦଳି ଯାଇଛି ଆଉ ପେଟ୍ରୋଲର ଦାମ ଏତେ ବଢ଼ି ଯାଇଛି ଯେ ଅବିକା ସେ କାମଟା, ଅବିକା ସେଇ ଡିପୋଜିଟ୍କୁ ଏକ୍ସପ୍ଲଏଟ୍ କରିବାଟା ମେ ବି ଇକୋନୋମିକାଲି ଭାଏବଲ୍। କିନ୍ତୁ ହ୍ୟାଭିଂ ସେଡ୍ that, ୟା ମାନେ ନୁହେଁ କି ଆମେ ବହୁତ ଉତ୍ସାହିତ ହେଇଯିବୁ। କାହିଁକି ନା ତିନିଟା ଷ୍ଟେଜ୍ରୁ ଦୁଇଟା ଷ୍ଟେଜ୍ରେ ସେମାନେ ଇଣ୍ଡିକେସନ୍ ପାଇଛନ୍ତି। ଏଇଟା ଏକ୍ସପ୍ଲୋରେସନର ଗୋଟାଏ ପଦ୍ଧତି। ମାନେ ବର୍ତ୍ତମାନ ସେମାନେ ସିସ୍ମିକ୍ ସର୍ଭେ କରାହେଇଛି। ସିସ୍ମିକ୍ ସର୍ଭେ ହେଉଛି ଗୋଟେ ପ୍ରକାର ଇନଡାଇରେକ୍ଟଲି ଜାଣିବା ପାରିଛନ୍ତି ଯେ ଏଠି ଗୋଟେ ଏମିତି ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚରଟାକୁ ଆଣ୍ଟି ଫର୍ମ ଷ୍ଟ୍ରକ୍ଚର କୁହନ୍ତି। ଆଣ୍ଟି କ୍ଲାଇନ୍ କିମ୍ବା ଆଣ୍ଟି ଫର୍ମ, ଯେଉଁଥିରେ କି ମାୟୋସିନ୍ ପ୍ଲାୟୋସିନ୍ ରକ୍ ଥିବ, ତାହେଲେ ପେଟ୍ରୋଲିୟମର ସମ୍ଭାବନା ହୁଏ। ସେ ଷ୍ଟ୍ରକ୍ଚରଟା ପାଇଛନ୍ତି ବାଇ ସିସ୍ମିକ୍ ସର୍ଭେ। ସିସ୍ମିକ୍ ସର୍ଭେ ଯେଉଁଟାକି ଏମାନେ ଆପଣ ଦେଖିଛନ୍ତି, ତାର କିଛି ଫଟୋ ପବ୍ଲିଶ ହେଇଥିଲା, ଯେଉଁଥିରେ କି ଜଣାପଡ଼େ ଯେମିତି ସେମାନେ ଡ୍ରିଲିଂ କରିଛନ୍ତି। ସେ ଡ୍ରିଲିଂ କିଛି ନୁହେଁ, 100 ମିଟର, 50 ମିଟର ଡ୍ରିଲିଂ କରିଛନ୍ତି ସିସ୍ମିକ୍ ସର୍ଭେ ପାଇଁ, so that they can use some detonator to generate the seismic waves. ସେଥିରୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଏଠି ପେଟ୍ରୋଲିୟମର ସମ୍ଭାବନା ଅଛି। କିନ୍ତୁ ଫାଇନାଲି ଏଟା ପ୍ରମାଣ ହେବ ଯେତେବେଳେ ସେମାନେ ଡ୍ରିଲିଂ କରିବେ, ଆଉ ବହୁତ deep drilling, sometimes it is even 1000 meters ଉପରେ। ତାପରେ ଯଦି ସେମାନେ କନଫର୍ମ କଲେ, ସେତେବେଳେ ଆମେ we should think that yes, it is ବର୍ତ୍ତମାନ ସେଲିବ୍ରେଟ୍ କରିହେବ ଯେ ୟେସ୍।
ତ ଡକ୍ଟର ଫାରୁକ, ବର୍ତ୍ତମାନ ସମୟରେ କିଛି ଚାଷୀଙ୍କୁ ଟଙ୍କା ଦିଆଯାଇଛି, କାହାକୁ 5 ଲକ୍ଷ, କାହାକୁ 10 ଲକ୍ଷ। 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଛି, ଲିଜ୍ ଆକାରରେ ସେମାନଙ୍କର ଜମି ନିଆଯାଉଛି। ତାର ଅର୍ଥ ଏଇ ଯେଉଁ ଆପଣ କହୁଛନ୍ତି ଯେ ବଡ଼ ଡ୍ରିଲ୍ କରାଯିବ, ପାଖାପାଖି 1000 ଫୁଟ, 1000 ମିଟର ପର୍ଯ୍ୟନ୍ତ ଡ୍ରିଲ୍ କରାଯିବ, ଏଇଥିପାଇଁ ହିଁ ସେମାନଙ୍କ ଠାରୁ ଜମି ଲିଜ୍ରେ ନିଆଯାଉଛି କି?
ପ୍ରିସାଇଜଲି ଏଇ କାରଣ ପାଇଁ, କାରଣ ଡ୍ରିଲିଂ ପରେ ହିଁ ଏଟା ପ୍ରମାଣ ହେବ ଯେ ହଁ। ତାପରେ ଖାଲି ସେତିକି ନୁହେଁ ଯେ ଏଠି ପେଟ୍ରୋଲ ଅଛି, ଗ୍ୟାସ୍ ଅଛି, ତା ନୁହେଁ କେବଳ, ଏମାନେ ଡାଇରେକ୍ଟଲି ତାର ଯେ ଡ୍ରିଲ୍ କରିକି ଯେଉଁ କୋର୍ ବାହାର କରିବେ, ପଥର ବାହାର କରିବେ, ସେଥିରୁ ଜାଣିପାରିବେ ଏଥିରେ କେତେ ପ୍ରମାଣରେ କେତେ କେତେ କ୍ୱାଣ୍ଟିଟିରେ ଅଛି।
ପରିମାଣରେ।
ସେ ରିଜର୍ଭଟା ଜାଣିବା ଦରକାର। ତାପରେ ଏଠି ଡ୍ରିଲ୍ କରିକି ବାହାର କରିବାର ସମ୍ଭାବନା ସବୁ ଜାଣିଲା ପରେ ଯାଇକି this will be called economically viable.
Okay doctor Farooq, କିନ୍ତୁ ଏଇଠି ଆଉ ଗୋଟିଏ କଥା ଆସୁଛି ଯେ ଇକୋନୋମିକାଲ ଭାଇବଲ ହବ ବୋଲି ଭାବିବା ପରେ ହିଁ ତ ଲୋକମାନଙ୍କ ଠାରୁ ନିଆଯାଉଛି ବା ଏଠି ଅଧିକ ପରିମାଣର ସେସ୍ମିକ୍ ସର୍ଭେରେ କିଛିଟା ସମ୍ଭାବନା ଦେଖାଯାଇଥିବ, ସେଇଥିପାଇଁ ଲୋକଙ୍କୁ ପଇସା ଦିଆଯାଉଛି, ଅଧିକ ଜମି ସେମାନଙ୍କ ଠାରୁ ଲିଜ୍ ନିଆଯାଉଛି ଏବଂ ତାପରେ ବଡ଼ ଡ୍ରିଲ୍ କରି ସେମାନେ ଅଧିକ ଅନୁସନ୍ଧାନ କରିବେ। ତ କେଉଁ ନା କେଉଁଠି ଯଦି ଲାଗିବ ଯେ ଯେତିକି ମାଟି ତଳେ ପ୍ରାକୃତିକ ଗ୍ୟାସ୍ ବା ପେଟ୍ରୋଲ ଗଚ୍ଛିତ ଅଛି, ତାକୁ ଯଦି ଉତ୍ତୋଳନ କରାଯାଏ ତାହେଲେ ଗୋଟେ ଅର୍ଥନୈତିକ ବିକାଶ ହେବ, ତାହେଲେ ଏ ଅଞ୍ଚଳର ରୂପରେଖ ବଦଳି ଯାଇପାରେ କି?
ଡେଫିନେଟଲି, ଯଦି ଏଟା କନଫର୍ମ ହେଲା, କାହିଁକିନା ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛନ୍ତି ତାକୁ ଆହୁରି ଡ୍ରିଲିଂ ପରେ ହିଁ ତାକୁ ଏଷ୍ଟାବ୍ଲିଶ କରାହେବ। କିନ୍ତୁ ୟେସ୍, ଇଣ୍ଡିକେସନ୍ ଜାଣିଛନ୍ତି, ବହୁତ ଗୁଡ଼ାଏ ପଜିଟିଭ ସିଗ୍ନାଲ୍ସ ପାଇଛନ୍ତି, ଯେଉଁଥିପାଇଁ ସେମାନେ କହିପାରନ୍ତି ଯେ ହଁ, ଆମେ ଏଠି ସକ୍ସେସଫୁଲ୍ ହେବୁ। ଆଉ ଏଟା ଯଦି ସକ୍ସେସଫୁଲ୍ ହେଲା ଆଉ ଯଦି ପାଇଲେ, ଡେଫିନେଟଲି ଏ ଜାଗାର ଉନ୍ନତି ହେବ, ଲୋକମାନଙ୍କର ଉନ୍ନତି ହେବ, ଯେଉଁ ଏରିଆରେ ବହୁତ ଆକ୍ଟିଭିଟିଜ୍ ହେବ, ଏଷ୍ଟାବ୍ଲିଶମେଣ୍ଟ, ଜବ୍ କ୍ରିଏସନ୍ ହେବ। I think ଭଲ ଚାନ୍ସେସ୍ ଅଛି। କିନ୍ତୁ I will still say that we should be cautious ଏବେ to say that yes, we have reached, we have found it. No, this is not the time.
ଯେ ଯେମିତି ଦୀର୍ଘ ବର୍ଷ ଧରି ଗୋଟେ ସର୍ଭେ କରାଗଲା, ଆମେ ସେକେଣ୍ଡ ଫେଜ୍କୁ ଆସିଛେ ଯେ ଡ୍ରିଲ୍ କରାଯିବ। ଇଏ କେତେ ସମୟ, ଯେଉଁ 3 ବର୍ଷ ପର୍ଯ୍ୟନ୍ତ ସମୟ ଦିଆଯାଇଛି ବା ଲିଜ୍ ନିଆଯାଇଛି, 3 ବର୍ଷ ଭିତରେ ହିଁ ଡ୍ରିଲ୍ କାମ କରାଯିବ ଏବଂ ପ୍ରକୃତରେ ଏଠି ଖୋଳାଯାଇ ତୈଳ ପ୍ରାକୃତିକ ଗ୍ୟାସ୍ ଉତ୍ତୋଳନ କରାଯିବ କି ନାହିଁ, ଏ ସିଦ୍ଧାନ୍ତରେ ବା ଏଇ ଓପିନିଅନରେ ସମସ୍ତେ ପହଞ୍ଚିଯିବେ କି? 3 ବର୍ଷ ଟାଇମ୍ ଯଥେଷ୍ଟ କି ନା ଏ ଲିଜ୍ ସମୟ ବଢ଼ାଯାଇପାରେ?
ନାଇଁ, ଯେତେଟା ଇନଫର୍ମେସନ୍ ମୁଁ ତାଙ୍କଠୁ ଜାଣିପାରିଛି, because କାମ ତ ସେମାନେ କରୁଛନ୍ତି ଅଲ୍ ଇଣ୍ଡିଆ, ମୁଁ ଖାଲି ତାଙ୍କର ରିପୋର୍ଟଟା ଦେଖିଛି, ତାଙ୍କର ଫାଇଣ୍ଡିଙ୍ଗସ୍ ଗୁଡ଼ା ବିଷୟରେ ଜାଣିଛି। ସେଥିରେ 8 ହେକ୍ଟର ଏରିଆରେ 3 ବର୍ଷରେ ଡ୍ରିଲିଂ କରିବାଟା ପସିବଲ୍, କମ୍ପ୍ଲିଟ୍ ହେଇଯାଇପାରେ। ତାପରେ ଏକ୍ସଟେନସନ୍ ହେବାର ମୋତେ କାହିଁକି ସମ୍ଭାବନା ଦିଶୁନାହିଁ। So I think this is fairly good time. କିନ୍ତୁ 8 ହେକ୍ଟର ଏରିଆରେ ଯଦି ଡ୍ରିଲିଂ କରିବେ, it's not ବହୁତ ବଡ଼ ଜାଗା ନୁହେଁ, କିନ୍ତୁ ଡେପ୍ଥ 1000 ମିଟର କରିବାକୁ ବହୁତ ସମୟ ଲାଗେ, ବଟ୍ 3 ବର୍ଷ ସଫିସିଏଣ୍ଟ ହେବ।